ଆଜ୍ଞା, ମୋ ନାଁ ଦିଗମ୍ବର ଜେନା। ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ହଷ୍ଟେଲ ଗୁଡ଼ିକରେ କାର୍ଯ୍ୟରତ ଯେଉଁ ଅନ୍ୱେଷା ହଷ୍ଟେଲ ଯେଉଁ ରହିଛି, ତା ଦେହରେ କାର୍ଯ୍ୟରତ ଯେଉଁ ୱାର୍ଡ଼େନ୍ ଆଉ ମେଟ୍ରନ୍ ଆଉ LCCA ରୋଷେଇଆମାନେ, ସେଇମାନଙ୍କର 17ଟି ଜିଲ୍ଲାରେ ଯେଉଁ ଅନ୍ୱେଷା ହଷ୍ଟେଲ ଅଛି, ତା'ର ଯେଉଁ ସଂଗଠନ ମୁଁ କରିଛି, ମୁଁ ତା'ର ରାଜ୍ୟ ଆବାହକ ଦିଗମ୍ବର ଜେନା। ଅସୁବିଧା କ'ଣ ଆଜ୍ଞା, ତାଙ୍କର ସରକାର ପ୍ରଥମ ତାକୁ ଠିକା କର୍ମଚାରୀ, ଯେଉଁଟାକି ଆଉଟସୋର୍ସିଂ ଭାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ତାଙ୍କୁ କଣ୍ଟ୍ରୋଲ, କିନ୍ତୁ ସେ ଅର୍ଥ ଯେଉଁ ତାଙ୍କର ଯେଉଁ ଦରମା ଦିଆଯାଉଛି ତାଙ୍କୁ, ଏ 17 ଜଣ ଯେଉଁ 17ଟା ଜିଲ୍ଲାରେ ଟେଣ୍ଡର ନେଇଛନ୍ତି, ସେମାନଙ୍କୁ ସାଲାରୀ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ଦେଉଛନ୍ତି, କିନ୍ତୁ ଏଇଟାକୁ ଠିକ୍ ନିୟମିତ ଭାବରେ ଦେଉନାହାନ୍ତି ଏବଂ ତାଙ୍କୁ କମ୍ ପଇସା ମଧ୍ୟ ଦିଆଯାଉଛି। ଆମର ସେବାଶ୍ରମ ଗୁଡ଼ିକରେ ମେଟ୍ରନ୍ମାନେ ଯେଉଁଠି 15,000 ଟଙ୍କା ପାଉଛନ୍ତି, ସେଠି ଏମାନଙ୍କୁ ମେଟ୍ରନ୍ମାନଙ୍କୁ 8,000 ଟଙ୍କା ଦିଆଯାଉଛି। ତାପରେ ଆମର ସେବାଶ୍ରମରେ ଯେଉଁ ରୋଷେଇଆମାନେ ପାଉଛନ୍ତି 14,500, ଏମାନଙ୍କୁ ମଧ୍ୟ ସେଇ 8,000 ଦିଆଯାଉଛି। ଆଉ ୱାର୍ଡ଼େନ୍ମାନଙ୍କୁ ଦିଆଯାଉଛି 9,500। କିନ୍ତୁ ଏଇଟା ବଡ଼ ଦୁଃଖର କଥା, ପଇସା ତ କମ୍ ଦେଉଛନ୍ତି, 24 ଘଣ୍ଟା ଡ୍ୟୁଟି। ସେବାଶ୍ରମରେ ଯେମିତି ସେମାନଙ୍କର 24 ଘଣ୍ଟା ଡ୍ୟୁଟି, ଏମାନଙ୍କର ବି ସେମିତି 24 ଘଣ୍ଟା ଡ୍ୟୁଟି। ଏମାନେ ମଧ୍ୟ ସମସ୍ତେ ଗ୍ରାଜୁଏସନ୍ କରିଛନ୍ତି ପ୍ରାୟ, କିଏ କେମିତି ଗୋଟାଏ +2 ଥାଇପାରନ୍ତି, ନହେଲେ ପ୍ରାୟ ସମସ୍ତେ ଗ୍ରାଜୁଏସନ୍। କିନ୍ତୁ ବଡ଼ ଦୁଃଖର କଥା, କିଛି ଦିନ ତଳେ ମୁଁ ବରଗଡ଼ ଯାଇଥିଲି, ସେ ଅନ୍ୱେଷାରେ ଗୋଟେ ଅଭିଯୋଗ ଆସିଲା। ତାଙ୍କ ଏମ୍ପିଙ୍କି କହିଲି ଯେ 6 ମାସର ଦରମା ଏମାନଙ୍କୁ ଦିଆଯାଇନି। ସେ MP ମହୋଦୟ, ଆମର ପ୍ରଦୀପ ପୁରୋହିତ ମହୋଦୟ, ସାଙ୍ଗେ ସାଙ୍ଗେ ଡାଇରେକ୍ଟରଙ୍କୁ କହିଲେ ଏବଂ ଡାଇରେକ୍ଟର ମହୋଦୟ ତାଙ୍କର 6 ମାସର ଦରମା ବାକି ରଖିଥିଲେ ଏବଂ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ ତାଙ୍କୁ 4 ମାସର, 5 ମାସର ସବୁ ପେମେଣ୍ଟ କରାଗଲା। କିନ୍ତୁ ବଡ଼ ଦୁଃଖର କଥା, ନବରଙ୍ଗପୁରରେ ଆଜିକି 9 ମାସ ହେଲାଣି ସେମାନଙ୍କୁ ଦରମା ଦିଆଯାଉନାହିଁ କି ସେ ଯେଉଁ ସର୍ଭିସ୍ ପ୍ରୋପାଇଟର, ସେ ଗୋଟେ ଟଙ୍କା ତାଙ୍କ ନାଁ କଥା ବିଲକୁଲ ଶୁଣୁନାହାନ୍ତି। ସେ ନବରଙ୍ଗପୁରରେ ତାଙ୍କ ଅଫିସ୍ ଖୋଲିଛନ୍ତି, କିନ୍ତୁ ବଡ଼ ଦୁଃଖର କଥା, ସେମାନଙ୍କୁ ଦିଆଯାଉନି। ଏବଂ ସେ ଅଭିଯୋଗ ମଧ୍ୟ ସେଠି ମନ୍ତ୍ରୀଙ୍କ ମଧ୍ୟ ଅଭିଯୋଗ ଦେଇଛନ୍ତି। ମନ୍ତ୍ରୀ ମଧ୍ୟ ତାଙ୍କ ଅଭିଯୋଗ ବର୍ତ୍ତମାନ ଫଟୋ ଆପଣ ଦେଖୁଛନ୍ତି, ଦେଖିବେ। ମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛନ୍ତି, ସେଇଟା ମଧ୍ୟ ମୁଁ କ୍ଲିଅର୍ କହିପାରୁନାହିଁ, କିନ୍ତୁ ତାଙ୍କ ଦରଖାସ୍ତ ରଖିଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ତା ସହିତ ଧାରଣାରେ ମଧ୍ୟ ବସିଥିଲେ, ଜିଲ୍ଲାପାଳଙ୍କ ପାଖରେ ଯାଇଥିଲେ, ତାଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ସେଠି ଡବ୍ଲ୍ୟୁ ଜଣେ ଆସିକି ଧମକ ଦେଉଛନ୍ତି, ତାଙ୍କ ରାଇଘର ବ୍ଲକର ଡବ୍ଲ୍ୟୁ, ତାଙ୍କ ନାଁ ହେଉଛି ଆପଣଙ୍କର, ସେ ଡବ୍ଲ୍ୟୁଙ୍କ ନାଁ ହେଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତେ ଯାଇ ଧାରଣାରେ ବସିଥିଲେ। ସେ ଡବ୍ଲ୍ୟୁଙ୍କ ନାଁ ହେଉଛି ଆପଣ ଶ୍ୟାମସୁନ୍ଦର ଧରୁଆ। ସେ ରାଇଘର ବ୍ଲକର ଡବ୍ଲ୍ୟୁ ଅଛନ୍ତି। ସେ ଯାଇ ତାଙ୍କୁ କହୁଛନ୍ତି ଯେ ଆମେ ତୁମମାନଙ୍କୁ ଭଡ଼ାରେ ଆଣିଛୁ। ଏଭଳି ଅସାମାଜିକ ବାକ୍ୟ ପ୍ରୟୋଗ କରିବା ବଡ଼ ଦୁଃଖର କଥା ଏବଂ ମୁଁ ଅଭିଯୋଗ କରୁଛି, ମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଦେଉଛି ଯେ ୟାକୁ ତୁରନ୍ତ ସମାଧାନ କରନ୍ତୁ। ଜଣେ ଅଫିସର ଯଦି, ବ୍ଲକ ଅଫିସର ଯଦି ଏଇଭଳିଆ ଅସମ୍ମାନିତ ବାକ୍ୟ ଜଣେ ମହିଳା କର୍ମଚାରୀମାନଙ୍କୁ କୁହନ୍ତି, ତାହେଲେ କ'ଣ ଆ ପାଇଁ ବ୍ୟବସ୍ଥା କରାଯିବ? ଯଦି ଆକୁ 24 ଘଣ୍ଟା ଭିତରେ ଏହାର ବ୍ୟବସ୍ଥା ସମାଧାନ ନ କରନ୍ତି, ତାହେଲେ ପରିସ୍ଥିତି ଭୟାନକ ହେବ। ଏବଂ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଲେଖିକି ଦେଉଛି, ଆଜି ମନ୍ତ୍ରୀଙ୍କୁ ମୁଁ ସାକ୍ଷାତ କରୁଛି ଏବଂ ଲେଖିକି ଦେଉଛି ଯେ ଜଣେ ଡବ୍ଲ୍ୟୁ ଏଭଳି ଅସାମାଜିକ କଥା କହିବା ଆଦୌ ଠିକ୍ ନୁହେଁ, ଗ୍ରହଣୀୟ ନୁହେଁ। ଆଜ୍ଞା, 9 ମାସର ବେତନ ପାଇନାହାନ୍ତି, ତାଙ୍କ ପେଟ ପାଟଣା କଥା। ଜଣେ ତାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ସିଧାସଳଖ ଦରମା ଦେବା କଥା, କିନ୍ତୁ ତାକୁ ଠିକାଦାରଙ୍କୁ ଦିଆଯାଇଛି। ଏ 17 ଜଣ ଠିକାଦାରଙ୍କୁ ଦିଆଯାଇଛି ଓଡ଼ିଶାରେ। ସେ ଯେଉଁ ପ୍ରକାର ଦଲାଲି କରୁଛନ୍ତି, ଆମେ ବିରୋଧ କରୁଛୁ। ଆଉଟସୋର୍ସିଂ ହଟାଅ, ଆମ ଚାକିରି ବଞ୍ଚାଅ, ଏ ଅଭିଯାନ ମଧ୍ୟ ଆମର ଚାଲିଛି। ଠିକା କର୍ମଚାରୀ କାହିଁକି ରଖାଯିବ? କାହିଁକି ରଖାଯିବ ଠିକା କର୍ମଚାରୀ? କମ୍ ପଇସା ଦରମାରେ ସରକାର କାହିଁକି ଖଟେଇବେ? କାହିଁକି ଖଟେଇବେ? 24 ଘଣ୍ଟା ଡ୍ୟୁଟି, ସେବାଶ୍ରମରେ ଯେମିତି ଅଛନ୍ତି, ତାଙ୍କର ଯେମିତି ତାଙ୍କୁ ମାନ୍ୟତା ଦିଆଯାଉଛି, ସେଇ ଜିଲ୍ଲା ମଙ୍ଗଳ ଅଧିକାରୀ ସିଧାସଳଖ ଦରମା ଦେଉଛନ୍ତି, ଏମାନଙ୍କୁ ସେମିତି ସିଧାସଳଖ ଦିଆଯାଉ। ଆଉ ଏ ପ୍ରୋପାଇଟର ମାନେ ଠକୁଛନ୍ତି, ତାଙ୍କ 9 ମାସ ହେଲାଣି ଦରମା ସେମାନେ ପାଇନାହାନ୍ତି, ଚଳିବେ କେମିତି? ପୁଣି ଏଭଳିଆ କଦର୍ଯ୍ୟ ବ୍ୟବହାର। ସେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଲା ପରେ ମଧ୍ୟ ତାଙ୍କ ତଳ କର୍ମଚାରୀ ଯିଏ ଅଛନ୍ତି, ଡବ୍ଲ୍ୟୁ ବ୍ଲକ ସ୍ତରରେ ଅଛନ୍ତି, ସେ ଏଭଳିଆ କଦର୍ଯ୍ୟ ବ୍ୟବହାର କରୁଛନ୍ତି।
କିନ୍ତୁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ଆର ଯଦି ବ୍ୟବସ୍ଥା ଯଦି ଠିକ୍ ଭାବରେ ସମ୍ମାନ ନ ମିଳେ, ତାହେଲେ ପରିସ୍ଥିତି ଆଗାମୀ ଦିନେ ଭୟାନକ ହେବ। ଆଉ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏ ବାବଦରେ ଅନୁରୋଧ କରିବି, ତୁରନ୍ତ ଆର ସମାଧାନ ବାଟ କରନ୍ତୁ ଏବଂ ତାଙ୍କ ଦରମା 9 ମାସର ଖୁବ୍ ଶୀଘ୍ର ଦିଅନ୍ତୁ, ଖୁବ୍ ଶୀଘ୍ର ଦିଅନ୍ତୁ। ସେ ଚଳିବେ କେମିତି?